ସ୍ୱାଗତ କରୁଛି ତମମାନଙ୍କୁ ଆଜିର ନୂଆ ଫେସ୍ ବ୍ଲଗ୍କୁ। ଟାଇମ୍ ପାଖାପାଖି ହେବ 9:45 ଖଣ୍ଡେ ହେବ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ ଆନନ୍ଦବନ, ଯାଇକି ଭୁବନେଶ୍ୱରରେ ଗୋଟେ ସିଟି ଭିତରେ ଗୋଟେ ଜଙ୍ଗଲ ଗୋଟେ ଭ୍ୟୁ ମଜା ଭାଇ ଅଲଗା ପ୍ରକାର ଭାଇ। ମେହସୁସ ଭାଇ କରିବନି, ମାନେ ସେ ଭିତରକୁ ଗଲେ ମାନେ ଆପଣଙ୍କର ମାନେ ଆସିବାକୁ ଇଚ୍ଛା ହେବନି, ଯେମିତି ଭାଇ ହେଇଛି ଆମର। ଟିକେଟ୍ ହେଲା 5 ଟଙ୍କା, ମାନେ ପାର୍କିଂ ପାଇଁ ହେବ ବୋଧେ, ପାର୍କିଂ ପାଇଁ। ତ ଆମେ ସେଇଠି ଯିବୁ, କିଛି ଦେଖା ଦେଖି କରିବୁ। ତ ଆମେ ଯାଇକି ଆପଣଙ୍କୁ ସବୁ ଦେଖେଇବୁ, କାରଣ ମୁଁ ଏତେ ଯାଇନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥର ଯାଉଛି ବୁଲିବା ପାଇଁ। ତ ମୁଁ ଦେଖିଥିଲି ଇନଷ୍ଟାଗ୍ରାମ ଦେଖିଥିଲି ଆମର ଏଇ ଯେଉଁ ଟ୍ରେଣ୍ଡିଂ ବାଲା ହେଇଥିଲା ଆମର ଆନନ୍ଦବନ ଟୋଟାଲ୍ ଭ୍ୟୁ। ତ ଆମେ ଯାଇକି ସେତେବେଳେ ଯିବା ନେକ୍ସଟ ଆପଣଙ୍କୁ ଦେଖିବି ବହୁତ ଜିନିଷ। ଫାଇନାଲି ଆମେ ଆନନ୍ଦବନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଠି ତାର ଆନନ୍ଦବନର ଟୋଟାଲ୍ ତାର ଏଇଟା ଆମ ଫାଷ୍ଟ ମେନ୍ ଗେଟ୍ ତାର ଏଇଟା। ବହୁତ ଲୋକ ବି ଗହଳି ଅଛନ୍ତି ଏଇଠି। ଏଠି ଯେହେତୁ ରବିବାର, ମୁଁ ଫାଷ୍ଟ ଟାଇମ୍ ଥର ଆସିଲି, ଜାଣିପାରିଲୁନି ଏଇଟା। ମାନେ ସକାଳୁ 5ଟାରୁ 11 ଯାଏଁ ଖୋଲା, ତାପରେ 3ଟାରୁ 6ଟା ଯାଏଁ ଖୋଲା ଏଇଟା। ତ ଆମେ ଏଇନା ଯିବୁ। ତ ଏଇଟା ବନ୍ଦ ଅଛି, ତ ସିକ୍ୟୁରିଟି ଜଷ୍ଟ କହିଲୁ ଏଇନା ବନ୍ଦ ଅଛି। ସିଏ କହିଲେ କି ତୁମେ 3ଟାରେ ଆସ, 3ଟା ପରେ 3ଟା 6ଟା ପରେ ଆପଣଙ୍କର ଏଇଟା ଖୋଲା ଅଛି। ତ ଆମେ ଯିବୁ ଘରକୁ, କିଛି ଖାଇକି 3ଟା ବେଳେ ଆସିବୁ। ତ ଆସିକି ଆପଣଙ୍କୁ ଯେମିତି ଯିବୁ ଭାଇ। ଫାଇନାଲି ଆମେ ଟିକେଟ୍ କରିଦେଲୁ। ତ ୟାର ମୋର ଆମେ ଯିବା ପାଇଁ ବୁଲିବା ଭିତରକୁ। କୋରାପୁଟ କଫି ଅଛି ଦେଖୁନୁ, କଫି ନା ଅଛି ନା।
ହେଇଥାନ୍ତା ନା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇଠି ଆନନ୍ଦବନ ଭିତରକୁ। ଭ୍ୟୁ ଅଛି ନା? ହଁ,
ମସ୍ତ, ଜବରଦସ୍ତ।
ଟିକେ କଥା ବି ଅଛି,
ଗର୍ଲଫ୍ରେଣ୍ଡକୁ ନେଇକି ଆସିବ, ମସ୍ତ କରିବ।
ସବୁ ବିଭିନ୍ନ ପ୍ରକାର ଅଛି ଜିନିଷ ବି ଏଠି। ୟାର ମୋର ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଭିତରକୁ ଯିବୁ। ଜଷ୍ଟ ଆମେ ଏଇଟା ଜଷ୍ଟ ଅଧା ବାଟ ପହଞ୍ଚିଛୁ। ଆମେ ସେଇ ଉପରକୁ ଗଲା ପରେ ସେଇଠିକି।
ଆମ୍ବ ଖାଇବା ଚାଲ।
ହଁ,
ଆମ୍ବ,
ଆମ୍ବ ତ ଏଇଠି କିଛି ନାହିଁ, ଏଇଠି କିଛି ନେଇପାରିବୁନି, କିଛି ନେଇପାରିବୁନି ଏଠି।
କଞ୍ଚା ଆମ୍ବ।
ଏଠି ହେଉଛି ଗଛରେ ବି ସ୍କାନିଂ ଲାଗିଛି ନା, ଗଛରେ ଦେଖୁନୁ।
ତା ଅନୁସାରେ ସବୁ ଜାଣିବ।
ପୁରା କହିଲୁ ଅଲଗା ପ୍ରକାର ଲୁକ୍ ବି ଅଛି ଏଇଠି। କଣ କହିଲୁ ସବୁ ଜଙ୍ଗଲ ବାଗଲ ସବୁ କହିଲୁ ବିଭିନ୍ନ ପ୍ରକାର।
ସେଟା ଫିଲ୍ ଆସୁଛି।
ହଁ, ଫିଲ୍ ପୁରା ଅଲଗା ପ୍ରକାର।
ଗ୍ରୀନ୍ ରେଭଲ୍ୟୁସନ୍।
ଦିନରେ ଯାଇଥାନ୍ତୁ ବେଶ ଲାଗନ୍ତା, ଯୋଉ 3ଟାରେ ହେଇଗଲା ଯେହେତୁ ରବିବାର ନା।
ଟିକେ ଲାଇଟ୍ କମିଗଲା।
ଏଇଠି କଣ ଜଙ୍ଗଲ ନା, ଏଇଠି କାହିଁ ଆସିବ ବୋଲେ ଜଙ୍ଗଲକୁ ମଙ୍ଗଳ କରନ୍ତି।
ସ୍କୁଲ, ସେଟା ସ୍କୁଲଟା ବୋଧେ।
ହଁ, ନାଇଁ ସ୍କୁଲ ନାଇଁ ଯେ,
ଏଟା ସ୍କୁଲଟା ବୋଧେ। ସ୍କୁଲ ବସ୍ ଅଛି ସେଠି।
କୋଉଠି ସ୍କୁଲ?
ସ୍କୁଲ ବସ୍ ଦେଖ, କୁଆଡ଼େ ଯିବା? Left, right.
ତ
ଏ ଦେଖ ଦେଖ, ମଙ୍ଗଳ ମଙ୍ଗଳ ଦେଖ।
ଜଙ୍ଗଲ ସେ ମଙ୍ଗଳ करने के लिए ଏପଟେ କୁଆଡ଼େ ଯିବା?
ଇଏ ଚାଲ, ପୁରା ଏରିଆଟା କଭର କରିବ ନା, ଅଧା ବୁଲି ପଡ଼ିଲେ କ'ଣ ଫାଇଦା?
ଏଇଟା ଏ ଅଙ୍କଲ, ଏଠି ଯେତିକି ସ୍କାନିଂ ଅଛି
ଏଇଟା କ'ଣ କର, କ'ଣଟା ଦେଖିବା? ଏଇଟା କଦମ୍ବ, ଆମ ସେଟା ଭାଷାରେ କହୁଛନ୍ତି। କ'ଣଟା ଏଟା?
ଏଠି ସଦର ଭାଇ ଏଇଟା ନା ଫୁଲଟା, ଏଟା ପୁରା ସ୍କାନିଂ ହେଉଛି
ସଦା ବିହାରୀ। କ'ଣ
ଟୋଟାଲ ପୁରା। ଏଠି ଭାଇ କ'ଣ କହିଲେ, ଏଠି ଯେତିକ ଦେଖିଦେବେ ଗଛରେ ଯେତିକି ସବୁ ସ୍କାନିଂ ହେଇଛି, ଆପଣ ଯଦି ସ୍କାନିଂ କରିବେ ସେ ତା ଭିତରେ ଜାଣିପାରିବେ, ମାନେ କ'ଣ କହିଲେ କେଉଁ ଗଛ କ'ଣ କେମିତି କ'ଣ।
ଗଛ ବିଷୟରେ,
ଏଠି ପ୍ରାୟ ସବୁ ଅଛି ଭାଇ।
ମାନେ ଏଇଟା କୋଉ ଗଛ?
କ'ଣ କହିଲେ ଜଙ୍ଗଲର ମାନେ ଭିଉ ଅଲଗା ପ୍ରକାର, ପ୍ଲସ୍ ତା ଔଷଧି ଜିନିଷ ବି ଏଠି ପାଖରେ ଅଛି, କିଛି ବି ଜିନିଷ ନା।
ଏରିଆଟା ଦେଖ,
ଏ ଜଙ୍ଗଲ ସେ ମଙ୍ଗଳ करने के लिए आए हैं। ଭାଇ ଜଙ୍ଗଲର ମେସେଜ ଭାଇ ଅଲଗା ପ୍ରକାର ଭାଇ। ମାନେ ଆସିବେ ମାନେ କ'ଣ କହିଲେ, ଯେହେତୁ ଆମେ ଏଠି କ'ଣ କହିଲେ 3ଟାରୁ 6ଟା ହେଇଗଲା ନା, ସକାଳେ ଆସିବେ ନା, ମାନେ ଏତେ ଭାଇ ମାନେ ମାଇଣ୍ଡ ପୁରା ସେଟଅପ୍ ପୁରା ହେଇଯିବ ଭାଇ, ଘରୁ ଯାଇପାରିବେନି ଏଠି।
ରିଲାକ୍ସ।
ଯେତିକି ଦେଖାଇ ଦେଖନ୍ତୁ ଏଇ ଯେଉଁ ସ୍କାନିଂ ହେଇଛି, ତ ଏଇଟା ସ୍କାନିଂ ଯେଉଁ ଆମେ ତା ଭିତରେ ଜାଣିବା ସେ ବିଷୟରେ କିଛି କ'ଣ ସବୁ ଦେଇଦେଇଛି ଏଇଠି।
ରକ୍ତ ଚିତାପୁର। ଏଇଟା କ'ଣ? ଏଇଟା କ'ଣ?
ଏଇଠି ସିକ୍ୟୁରିଟି ସବୁ କ'ଣ କହିଲେ ବ୍ୟାଗ୍ ସବୁ ଆଲାଉ ନାହିଁ ନା, ସେ ଘର ସବୁ ଅଛି ନା। ଜଙ୍ଗଲ ସେ ମଙ୍ଗଳ ହୋଇଥାଏ।
ମତଲବ କିଛି ଗୋଟେ ନୂଆ ଏକ୍ସପିରିଏନ୍ସ।
ଏରିଆ ବି ଭଲ ଅଛି ନା ବହୁତ।
ମସ୍ତ।
5 ଟଙ୍କା ଭାଇ, 5 ଟଙ୍କାରେ ଆପଣ ଯାଇକି ସବୁଆଡ଼େ ବୁଲିପାରିବେ।
ଏକ ଫଟୋ କି ଯାଏ, ଫଟୋ ଯାଏ।
ତ ଏଇଟା ଦେଖନ୍ତୁ, ଏଇଟା କଦମ ଫୁଲ। ଏଇଟା ତ କଦମ ଫୁଲ ଲେଖା ହେଇଛି, ଟୋଟାଲ ବୋର୍ଡ଼ ବି ଲେଖା ହେଇଛି ଦେଖନ୍ତୁ। ଏଇ ଗୁମ୍ଫାଟା ସେ କରିଛନ୍ତି ନା ସେ ନିଜେ କ୍ରିଏଟ୍ ହେଇଛି ଆଗରୁ?
ଏଇଟା ଆଗରୁ କ୍ରିଏଟ୍ ହେଇଛି, ମାନେ କ'ଣ ସେଟା କହୁଛନ୍ତି, ଉଇ ଉଇ, ଆମ ଓଡ଼ିଆ ଭାଷାରେ ଉଇ।
ସାପ ନାଇଁ, ଉଇ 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 କଣ ଏମିତି ହୁଏ?
ଏଠି କ'ଣ
ସବୁ ବି ଡଷ୍ଟବିନ୍ ବଗେରା ଅଛି ନା, କିଛି ଖାଇବା ପକେଇଦବ ଭିତରେ ନା।
ପଲ୍ୟୁସନ୍ ବି ମାନେ
ଏଠି ପଲ୍ୟୁସନ୍ ବି କିଛି ହବାର ନାହିଁ ନା, ସବୁ ମାନେ ସବୁ ସୁବିଧା ବି କରିଦେଇଛନ୍ତି।
ପଲ୍ୟୁସନ୍।
ଆଉ ଏ କୁମକୁମ ଗଛ ଏଇଟା ମୁଁ ବି ଜାଣିନି ଭାଇ, ଲେଖା ହେଇଛି ଯାହା ପଢ଼ିବା କଥା କୁମକୁମ। ତ ଆମେ କ'ଣ ଜାଣିଥିଲେ ନା କ'ଣ?
ସେଠି QR code ଅଛି, ସ୍କାନ୍ କରିବ, ସବୁ ଜାଣିବ ଡିଟେଲ୍ସ।
ଟୋଟାଲ ଭ୍ୟୁ ପୁରା ବି ଅଲଗା ପ୍ରକାର ବି ଅଛି ଭ୍ୟୁ। 3ଟା ଯଦି ଆସିବୁ ମୋଟୁ ଜାଣିପାରିବୁ କ'ଣ କହିଲୁ।
ସକାଳେ ଆସିଲେ ନା, 5ଟାରେ ଯେଉଁ ଖୋଲା ହେଉଛି, 6ଟା, 6ଟା 6:30ରେ ବି ଆସିଲେ ଆରାମସେ ବୁଲି ମାନେ
5ଟା, ହଁ, 5ଟାରେ ଯଦି ଆସିବେ ଆପଣ, ଆଉ 3ଟାରେ ଆସିଲେ ଏତେ ଖାସ୍ ଲାଗିବନି। କ'ଣ କହିଲ, ପୁରା କ୍ଲାରିଟି ବି କମିଯାଉଛି, ଗରମ ବି ଲାଗୁଛି, ଗୁଳୁମୁଳି ଅଧିକ ଭାଇ, ଖରା ଦିନ ଯେହେତୁ।
ଗରମ ବି ଲାଗୁଛି।
ଗଲା ପରେ ଭାଇ କ୍ଲାରିଟି ଅଛି, ଯେହେତୁ କ୍ଲାରିଟି ଅଛି ତ କୁଆଡ଼େ ବୁଲ ଖାଲି ଜଙ୍ଗଲ, କୁଆଡ଼େ ବୁଲିବାକୁ, ସବୁ ଜଙ୍ଗଲ।
ଜଙ୍ଗଲରେ ବୁଲିବା ମଜା।
ଏଇଠି ମୋତେ ମେସେଜ ଲାଗୁଛି କ'ଣ କହିଲୁ, ଅରଣ୍ୟ ଜଙ୍ଗଲ ନାହିଁ, ଏ ଜୁଆଣି ଗଛ ଏଇଟା ମୁଁ ଖାଇଛି।
ଜୁଆଣି। ହଁ, ପେଟ ଖରାପ ହେଲେ ଖାଉଛନ୍ତି, ମୁଁ ବି ଖାଇଛି କଞ୍ଚାରେ।
ଜୁଆଣି ଗଛ ଅଛି ବହୁତ। ଅରଣ୍ୟ ଜଙ୍ଗଲ ବୁଲିଲେ ବି ମୋତେ ସେଇଭଳିଆ ଲାଗୁଛି।
ମୋତେ ଆମାଜନରେ ବୁଲିଲା ଭଳି ଲାଗୁଛି।
ନିଶ୍ଚୟ ସୁନସାନ ଲୋକ ନା ଭାଇ, ମାନେ 3ଟାରେ ଆସିଲେ ଏତେ କ୍ଲାରିଟି।
ମତଲବ ରିଲାକ୍ସ ଲାଗୁଛି, ରିଲାକ୍ସ, ସବୁ ଶାନ୍ତି, ରିଲାକ୍ସ,
ଥରେ ଥରେ ଆସ ବୁଲିବା ପାଇଁ, ଏତେ ରିଲାକ୍ସ ଲାଗିବ, ମାନେ ମାଇଣ୍ଡ ହଟିଯିବ ଭାଇ।
ଫ୍ରି ଫ୍ରି।
ଏତିକି ଟିକେ ଗୁଳିମୁଳି ଟିକେ ହେଉଛି ଟିକେ ଗରମକୁ, ଆଉ କିଛି ହଁ।
ଦୁର୍ଲଭା ଦୁର୍ଲଭା।
ଜୁଆଣି ଦୁର୍ଲଭ ସବୁ ଗଛ ଭାଇ ଅଛି। ଏଇ ଯେତିକି ଗଛ ଦେଖୁଛନ୍ତି, ମେ ବି ଅଧା ଗଛ ଆମ ଔଷଧ ଲାଗୁଛି, ଆଉ ଅଧା ଗଛ ମାନେ ଦେଖାଉଛି
ସବୁ ମତଲବ ସବୁ ମେଡ଼ିସିନ ଭଳିଆ କାମ କରୁଛି, ଔଷଧ ଭଳିଆ।
ଗୋଟେ ସବୁ। ଏଇଟା କି ଗୋଟେ ଗଛ, ଏଇଟା କି ଗଛ ଦେଖୁନୁ, ଏଇଟା କଦମ ଗଛ ଦେଖିଥିଲେ, ସେଇ କଦମ ଗଛ ଦେଖିଥିଲେ ଭଳିଆ।
କଦମ୍ବ କଦମ୍ବ।
ସବୁଆଡ଼େ ସିସି କ୍ୟାମେରା ଲାଗିଛି ନା, ସେପଟେ ଯାଉଛନ୍ତି ଲୋକମାନେ, ସେଇଠି ଉପରେ ଦେଖିଛି କ୍ୟା ସବୁଆଡ଼େ କ୍ୟାମେରା।
କ୍ୟାମେରା କାହିଁ, କ୍ୟାମେରା କାହିଁ? ଓ ତେରି, ଏଇଠି କଣ ସୁନା ଗୋଟେ ଫଟୋ।
ଟୋଟାଲ ଭ୍ୟୁ।
ତମେ ତଳ ପଟୁ।
ଏଠି ଅଧିକ ଲୋକ ଅଛନ୍ତି ନା, ଏଠି ମାନେ ସେଠି ଭିତରେ ଏଠି ଅଧିକ ଲୋକ ନା, ସେଠି ସବୁ ହଂସ ବତ ସବୁ ଅଛନ୍ତି।
ହଁ, ଏଇଟା କଣ? ପୁଷ୍ପରିଣୀ, ପୁଷ୍କରିଣୀ, ପୁଷ୍କରିଣୀ, ଫୁଲ ବଗିଚା।
କୋଉଟା ଆଉ ଗଛ ବି ପତି
ଦେଖ, ଏଇ ଦେଖ ବତକ। ଆରେ,
ବତକ
ଏଟା ବତକ ବୋବଉଛ କଣ? ଖୋଳି ଖୋଳି ଖାଉଛି, ମାଟି ଖୋଳୁଛୁ ନା କଣ? ଗଛ ଖାଉଛି।
ହଁ,
କିନ୍ତୁ ଖାଉଛି ଭିତରେ ପଡ଼ିବ ପୁରା।
ଭିତରେ
ବତକ।
କେଞ୍ଚୁଆ ଖାଉଛି ଅଲଗା ପ୍ରକାର ନା କ୍ଲାଇମେଟ୍। ତ ସେପଟେ ଦେଖିପାରୁଥିବେ, ଏପଟେ ଗୋଟେ ଅଛି ପୋଲ ଭଳିଆ ଅଛି, ସେପଟୁ ପାରି ହେଉଥିବେ। ଦେଖନ୍ତୁ ଏଇଠି ଯେତିକି ସବୁ ଅଛନ୍ତି, ଏଇଠି ଅଧିକ ଲୋକ ନା, ସେପଟେ ଅଧିକ ଲୋକ କେହି ନାହାନ୍ତି।
ଭାଇ, ଚଲୋ ଓ ଭାଇ, ଆ
କୋଉଠି ସେଠି ଯିବା? ଏଠି ଭଲ ଭ୍ୟୁ ବି ଅଛି ନା ଦେଖିବା ପାଇଁ, ବହୁତ ଶୀଘ୍ର ଅଛି ନା ଏଠି ନା।
ହଁ ବା, ମୁଁ ଏଠି ପଳେଇ ଟିକେ କଳିଙ୍ଗ ନଗର ଟିକେ ଆସିଛି। କଳିଙ୍ଗ ନଗର, କଳିଙ୍ଗ ନଗର। ନାଇଁ ନାଇଁ, ଯୋଉ କଳିଙ୍ଗ ଷ୍ଟୁଡିଓ ସେଠୁ ଲେଫ୍ଟ। ସିଆଡ଼େ ନାହିଁ, ସେ ପାଖରେ ଗୋଟେ ଜଣେ ବଢ଼ିଆ ଗୋଟେ କରୁଛି, ମାନେ ଆନନ୍ଦ ମନ ସେଇଠି।
ବହୁତ ସବୁଆଡ଼େ ବାଟ ଭାଇ, କୁଆଡ଼େ ଯିବୁ କହିଲେ ସବୁଆଡ଼େ, ମାନେ ଆଡ଼େ ଗଲେ ସାଡ଼େ ଆସୁଛି।
ହଁ, ବୁଲୁଛନ୍ତି ଆଉ ସବୁଆଡ଼େ।
ଯୋଉଠି କଣ କହିଲୁ ଏତେ କ୍ଲାଇମେସନ୍ ଅଛି ନା, ବହୁତ ପୁରା ଅଲଗା ଭାଇ। ଲୋକ ଗୋଟା ପାଣି ଦଉଛନ୍ତି
ହଁ ବା, ରଖିଲି ମୁଁ ଟିକେ ଫୋନ୍।
ସବୁ ଏଇଠି ୟୁଟ୍ୟୁବର ସବୁ ଅଛନ୍ତି ନା।
ୟୁଟ୍ୟୁବର ବି ଆସିଛନ୍ତି। ଏଇ ଆମର
ସେ ଦିଦି ଅଛନ୍ତି ଆନନ୍ଦ ବନ ଜଙ୍ଗଲ।
ଆନନ୍ଦ ଭବନ କହୁଛନ୍ତି।
ଯାହା ଯୋଉ କ୍ଲାଇଟ୍ ସେ ଯାହା କହିଲେ ତାକୁ ଭଲ ଲାଗିଥିବ, ସେ କହିଲେ ନା। ଆମେ ଏଠି ଜଙ୍ଗଲର ମଜା କଣ ଖାଲି ଏଠି ଏଇ 2 ଜଣ ଖେଳୁଛନ୍ତି ଭଲସେ,
ଖୁଡ଼ି ଖୁଡ଼ି ଗଛ ଖାଇଦେଲେଣି ପୁରା ସଫାଚଟ।
ତାଙ୍କ ଯୋଗୁଁ ହିଁ ଗଛ ଆଉ କଣ।
Correct correct.
ଏଇଟା ପୁଷ୍କରଣୀ ବି ଆଉ ଯଦି ଆମେ ଯାଇନି ଏପଟେ, ଯାଇ ଯାଇ ଗୋଡ଼ କଣ ବସିକି ଟିକେ କିଛି ଖାଇଦେବା ସେପଟେ କଫି ଫଫିରେ ଖାଇଦେବା।
ଏପଟେ ଆମେ ଯାଇନୁ ବୋଧେ। ଚାଲ କ୍ୟାଫେ, ଚାଲ କ୍ୟାଫେ।
ତାପରେ ନା ସେ କ'ଣ କହିଲା କି
ଭବନ କୁଆଡ଼େ ହେଲା? ଏ ହେଉଛି ଦେଖନ୍ତୁ ଆନନ୍ଦ ଭବନ।
ସେ କ'ଣ କହିଲେ, ମାନେ ମୁଁ ଜାଣିନଥିଲି, ତୁ କହିଲୁ, ମୁଁ ଦେଖିଲି ତୁ କହିଲୁ ଏଇଟା ୟୁଟ୍ୟୁବର ହେଲେ ସେ ଯୋଉ ଏଇଟା ଏମିତିରେ କ୍ୟାମେରା ଧରୁଛି, ସେ କ୍ୟାମେରା ଭଲ ଧରୁଛି ନା।
ଆରେ, ୟୁଟ୍ୟୁବ ଦେଖି ଜାଣିଯିବ, କନଫିଡେଣ୍ଟଲି କହୁଛନ୍ତି, ଯାହା ବି କହୁଛନ୍ତି।
ସେ ବି ସତ କଥା। ଖାଲି ଜଙ୍ଗଲର ମଜା ବି ଯଦି ଆସିବେ ମାନେ ଜଙ୍ଗଲ ଲାଇଫ୍ ଜିନ୍ଦାବାଦ ଭାଇ।
ଜିନ୍ଦାବାଦ ଜିନ୍ଦାବାଦ।
ଯେତିକି ବୁଲିବନି ଭାଇ, ମାନେ 100ଟା 1000ଟା ଫଟୋ ନେବ, ଦିଲ ଖୁସି ଲାଗିବ ଭାଇ, ଦିଲ ଖୁସି ଲାଗିବ।
ମାନେ ମନ ଭରିବନି, ଫୋନ୍ ମେମୋରି ଫୁଲ୍ ହେଇଯିବ, ମନ ଭରିବନି ଜମା,
ମେମୋରି ଫୁଲ୍ ହେଇଯିବ, କିନ୍ତୁ ଫଟୋ କିନ୍ତୁ
ମନ ଭରିବନି।
ଯାହା କୁହ କୁହ ସମସ୍ତେ ସେ ବ୍ରିଜ୍ ଯିବା,
ଆଉ ଚଲୋ ଚଲୋ ଚଲୋ। ଏଇଟା ଗେଟ୍ ଫ୍ରଣ୍ଟଟା, ଏଇଟା ଗେଟ୍ ଫ୍ରଣ୍ଟଟା, ଏଇଟା ଗେଟ୍ର ଫ୍ରଣ୍ଟ, ଏଇଟା
ସେ ଟୋଟାଲ ବି ଏଣ୍ଟ୍ରି ଭ୍ୟୁ। ତାଙ୍କର ଘର ସେପଟକୁ ଆସିବା ମନା, ସେପଟେ ଆଉ ବାଟ ଅଛି ବା। ଏତେ ଆଜି ଏତେ 3ଟାରେ ବହୁତ ଲୋକ ଆସନ୍ତି ନା।
ସନ୍ଧ୍ୟା ଟାଇମ୍ରେ ବୁଲିବା,
ତ ଫାଇନାଲି ଏଇଠି କ'ଣ କହିଲେ, ଏଠି ଫଟୋ ଉଠେଇ ଉଠେଇ ମାନେ ମେମୋରି କ'ଣ ତମର ଜିବି ପଳେଇବ, କିନ୍ତୁ ଦିଲ କି ସୁକୁନ ପୁରା ଅଲଗା ପ୍ରକାର ମିଳିବ।
ମନ ଭରିବନି ଯାହା କହୁଛ।
ହେଲା, ଯାହା କହୁଛ କୁହ, ଏଠି ଯୋଉ ଭଳିଆ ମଜା। ଆଉ ଏଠି କ'ଣ କହିଲେ ଏତିକି ଲାଗୁଛି କ'ଣ କହିଲେ ମେହସୁସ, ମାନେ କ'ଣ କହିଲେ ସମସ୍ତେ ଏଇଠି ମାନେ ଗ୍ୟାଦରିଂ ହେଇ ଯୋଉ ମାନେ ଭିଡ଼ିଓ ପୋଷ୍ଟ ନେବାର ବହୁତ ଖୁସି ଆନନ୍ଦ ଲାଗୁଛି।
ମୁଁ ପୁରା ରିଲାକ୍ସ ଫିଲ୍ ହେଉଛି।
ଯେହେତୁ ଆମର ଏଇଠି ଭୁବନେଶ୍ୱରରେ ମାନେ ଏମିତି ଜାଗାଟା ଆମେ ଦେଖିନଥିଲୁ, ପୁଣି ସିଟି ଭିତରେ ପୁଣି ଗୋଟେ ଜଙ୍ଗଲ ଭ୍ୟୁ ହେଇଛି ଦେଖିବା ପାଇଁ। ତ ଫାଇନାଲି ଆମେ ଏଇଠି ସେପଟେ ବହୁତ ଜାଗା ବି ଅଛି, ଆମେ ଦେଖେଇବୁ, ବହୁତ ରହିଗଲା ସେପଟେ, କାରଣ ଚାଲି ଚାଲି ଏତେ କୁଆଡ଼େ ବୁଲିବୁ ହିସାବ ପାଉନି।
ସିଟି ଭିତରେ ଜଙ୍ଗଲର ମଜା।
ହଁ, ସେଇ ତ ମାନେ ମୁଁ ଜାଣିନଥିଲି, ଯେତେବେଳେ ମୁଁ ଯେଉଁ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଦେଖିଲି, ସେତେବେଳେ ମୁଁ ଜାଣିଲି।
ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରୋଲ୍ କଲାବେଳେ।
ଆଉ ଦେଖିଲି ଜଙ୍ଗଲ, ମୁଁ କେବେ ଦେଖିନଥିଲି। ଆଉ ଗୋଟେ ଅଛି ବା, ଯେଉଁ ପାଦ ଚାଲି ଯାଆନ୍ତି, ଯେଉଁ ଅଛି ଯେଉଁ ପଥର ସବୁ, ଏଇଠି ହିଁ ଭିତରେ ଅଛି।
କୋଉଠି ସେ? ଆଉ କାହାକୁ ପଚାରିଦେବା?
ସେଠି ନାହିଁ, କାହାକୁ ପଚାରିବ? ଏଠି କେହି ଲୋକ ଜନଶୂନ୍ୟ, ହାତୀ ବି ଚାଲୁନାହାନ୍ତି, ଚାଲିବୁ କାହାକୁ? ଏଠି ଯଦି ସନ୍ଧ୍ୟାରେ ଲାଇଟ୍ ଲାଗିବ, ବୋବାଲ ମଜା ଲାଗିବ ନା। ଏଠି 6ଟାରେ ତ ବନ୍ଦ ହେଇଯାଉଛି।
ଜଙ୍ଗଲ ଏରିଆ ମାନେ ବଡ଼ ଜଙ୍ଗଲଟା।
ବହୁତ ବଡ଼ ଜଙ୍ଗଲଟା, କିନ୍ତୁ
ରାତିରେ ରହିବାଟା ବି ଠିକ୍ ନାହିଁ ନା କାହାର।
ଇମ୍ପସିବଲ୍। ନିଜ ଜୀବନକୁ ବହୁତ ବିପଦ ଏଠି ଅଛି ରାତିରେ ବୁଲିଲେ। ତ ସେଇଥିପାଇଁ ସିଏ 3ଟାରୁ ତାର ଟାଇମିଂ ହେଲା ସକାଳ 5ରୁ ଦିନ 11ଟା, ଆଉ ସନ୍ଧ୍ୟା ଭିତରେ 3ଟାରୁ 6ଟା ଭିତରେ ଏତିକି ଖୋଲା ହେଉଛି।
ନାଇଁ, ବିପଦ କିଛି ନାହିଁ, ଫିର୍ ବି
ତା ଟାଇମ୍ରେ ପୁରା ବନ୍ଦ କ୍ଲୋଜ୍।
ଏଇଠି ନାହିଁ ମେନ୍ ରୋଡ଼।
ଖାଲି ପିମ୍ପୁଡ଼ି ବୁଲିବେନି, କିନ୍ତୁ ଅନ୍ଧାର ସବୁ ଉପରକୁ ଉଠୁଥିବେ,
ପୋକ ଜୋକ ପୁରା ଆଖିରେ ନାକରେ କାନରେ ସବୁରେ ବସିବ।
ସବୁ ବୁଝୁଥିବ ଏଇଠି। ତ ରୋଡ଼ ସାଇଡ଼୍ ଭାଇ, କଳିଙ୍ଗ ନଗର ପୁରା କଳିଙ୍ଗ ଷ୍ଟୁଡ଼ିଓ ପାଇଁ ସାମ୍ନା ରୋଡ଼ ସାଇଡ଼୍ ପୁରା ଜଙ୍ଗଲ ଭିଉ। ଆପଣ ଚାହିଁଲେ ବୁଲି ପାରିବେ, ପୁରା ଲାଇଭ୍ ଶୋ ଦେଖିପାରିବେ ଏଇଠି।
ମେନ୍ ଗେଟ୍ ବୁଲିବା ପାଇଁ ସାଇକେଲ ଯିବା କି?
ଆମେ ସିଡ଼ି ଉପରେ ଯାଇକି ସେପଟ ରାସ୍ତାଟା ଅଛି, ସେପଟେ ଯେଉଁ ଲୋକ ଯାଉଛନ୍ତି ସେପଟେ ଯିବୁ।
ସାଇକେଲ ଧରି ଯିବା ବୁଲିବା ପାଇଁ? ସାଇକେଲ ଧରି ଯିବା ବୁଲିବା ପାଇଁ?
ହଁ, ଏଇଟା କ'ଣ କହିଲେ, ସ୍କାନିଂ କରିବୁ ଯଦି ସାଇକେଲ ତତେ ମିଳିବ।
ସାଇକେଲ ବି କୋଉ ଷ୍ଟାଣ୍ଡ
ଦେଖ, ଏଇଟା ଗୋଟେ ସ୍କାନର ଦେଇଛି ନା, ସ୍କାନରଟା ଦେଇଛି, ଦେଖ, ଏଇଠି ସ୍କାନର ଦେଇଛି ଅଛି ନା, ସ୍କାନରଟା ସ୍କାନର ଥିବ।
ନାଇଁ।
ହଁ, ସେଇଟା ହେଲା। ତ କେତେ ପଇସା ସେ ନେବେ, ତା ଜଙ୍ଗଲ ଭ୍ୟୁ କରିବୁ। ତ ଏଇଠି ତ ସିଡ଼ି ଯିବୁ, ସେପଟକୁ ଯିବୁ।
ଏପଟେ ଆମେ ଆସିଥିଲେ ନା।
ଏଇଟା ତ ମେନ୍ ଗେଟ୍ ଦେଖନ୍ତୁ, ମେନ୍ ଗେଟ୍ରୁ ହେଲେ ଗୋଟେ ଜଙ୍ଗଲର ଭ୍ୟୁ ଦେଖନ୍ତୁ, ମ୍ୟାପ୍ ପୁରା ମ୍ୟାପ୍।
ମ୍ୟାପ୍ ଦେଖ, ମ୍ୟାପ୍।
ଚାଲ ମ୍ୟାପ୍ ଦେଖି ଚାଲନ୍ତୁ।
କଙ୍କରା ପଥର ଏଇଠି ଆମେ ଯୋଉ କହୁଛେ, ଏଇଟା କୋଉଠି ବି ସେପଟେ ଏଇ ଲାଇନ୍, ଏଇ ସାଇଡ୍, ସେପଟ ସାଇଡ୍ ଅଛି।
ହଁ, ଏଇ କଙ୍କର ପଥର ଏଇଠି।
ଆମେ ଯୋଉ ବୁଲୁଥିଲେ ଏଇଠି, ଏଇଟା ଏପଟେ ଅଛି।
ହଁ, ଏଇଟା, ହଁ, ଏଇଠି ଏପଟେ ନାହିଁ, ସେପଟେ ଅଛି ବୋଧେ, ସେପଟେ ଅଛି।
ଏଇଟା କୋଉ ପଟେ ଅଛି? ବର୍ଷା ଆଶ୍ରୟ ସ୍ଥଳ। ବୁଲିବାଲି ପଳେଇ ଆସିବା। ଆଉ କଣ, କେତେ ବଡ଼ ଏରିଆ।
ଏଣ୍ଟ୍ରି ଗେଟ୍, ଆମେ ସେପଟକୁ ଯିବୁ, ଦେଖିବୁ ଟୋଟାଲ ପୁରା ସେପଟେ ବି ଏପଟେ ଅଛି। ଦି ପଟେ ଆମର ଅଛି ଅଙ୍କଲ ବୁଲିବା ପାଇଁ ରାସ୍ତା। ବହୁତ ବି ଲୋକ ବି ଅଛନ୍ତି ଏ ବ୍ରିଜ୍ ଉପରେ। ଟୋଟାଲ ପୁରା ବ୍ରିଜ୍, ଆମେ ବ୍ରିଜ୍ ମାନେ ରାସ୍ତା ମଝିରେ ବ୍ରିଜ୍ ବୋବାଲ ଲାଗୁଛି କିନ୍ତୁ ନା।
ମସ୍ତ ମସ୍ତ।
ସେପଟେ ବି ଅଛି ବୁଲିବା ପାଇଁ, ମାନେ ଏଇ ରାସ୍ତା ମଝିରେ ଦି ପଟ ସାଇଡ଼ରେ ଆପଣଙ୍କର ଜଙ୍ଗଲର ଭ୍ୟୁ ଅଛି।
ଆମେ ଏଯାଏ ଅଧା ବି ବୁଲିନେ।
ଆମେ ତ ଜଙ୍ଗଲର ଅଧା ବି ଆମେ ବୁଲିନେ, ଯାହା କହିଲେ ସତ କଥା। ଆମେ ମାନେ 100ରୁ 30 ଭାଗ ବୁଲିଛେ, ଆଉ ଅଧା ବୁଲିନେ।
ଫିମେଲ ଫ୍ରେଣ୍ଡ ଦରକାର।
ଆଚ୍ଛା,
ସାଥ में एक ଫିମେଲ ଫ୍ରେଣ୍ଡ ଥିବ ନା, ତ ଆହୁରି ମଜା।
ଆଉ ସେପଟେ ହେଲା ନା, ସେପଟେ ଯିବା।
ତମ ଗୋଡ଼ ଗଲାଣି ପୁରା।
କାର ମୋଟେ?
ଦେଖୁନ, ସୁ ପିନ୍ଧି ଆସିଲେ ଭଲ।
ହଁ,
ତମେ ସୁ ପିନ୍ଧି ଆସିବା କଥା ନା।
ଆସିଲାଣି ତ।
ଆରେ, ସେପଟର ମ୍ୟାପ୍ ସେପଟେ, ଏପଟର ମ୍ୟାପ୍ ଏପଟେ ନା।
ସବୁ ମାନେ ଅଲଗା ଅଲଗା କ୍ରାଇଟେରିଆ ଅଛି, ବୁଲି ପାଇଲେ ହେଲା।
ଆଉ ପୁଣି ଆସିବେ ନେକ୍ସଟ ସଣ୍ଡେ
ହଁ, ରାତିରେ ଆସିବୁ?
ରାତିରେ।
ରାତିରେ ତ 6ଟାରେ ବନ୍ଦ।
ପୁଣି ଆସିବି ନେକ୍ସଟ ସଣ୍ଡେ।
ଏପଟର ମ୍ୟାପ୍ ଏଇଟା ନା।
ଆରେ, ସେମ୍ ତ।
ଆମେ ଏଇଠୁ ଷ୍ଟାର୍ଟ କଲୁ, ଦେଖିବା କୋଉ ପଟେ ଯାକେ ଆମେ ଯିବୁ, କୋଉ ପର୍ଯ୍ୟନ୍ତ କି ଠିକ୍ ନାହିଁ।
କୋଉଠି ଯିବା, କୋଉଠି ବାହାରିବା, କିଛି ଠିକ୍ ନାହିଁ।
ଏପଟେ ସବୁ କହିଲୁ ଅଧା ସାଇକେଲରେ।
ସେଠି ସାଇକେଲ ଅଛି, ଚାଲ ନେଇକି ଯିବା ବୁଲିବାକୁ। ଚାଲ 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 ଚାଲ।
ହଁ, ଏ ଦବନି ସାଇକେଲ, ଦବନି, ଦବନି ଭାଇ।
ଚାଲ ଚାଲ, ନେଇକି ଆସିବା।
ଚେନ୍ ଲାଗିଛି ତାର, ଲକ୍ ଫକ୍ ଲାଗିଛି, ଜାଣିପାରୁନି।
ଲକ୍ ନାହିଁ, ନୂଆ ସାଇକେଲ। ହଁ,
ଚେନ୍ ଲାଗିନି।
ଏଠି କାହିଁ, ଏଠି କେହି ନାହାନ୍ତି, କଣ ଆସିଲେ ପୁଣି?
ଏଠି କେହି ନାହାନ୍ତି। ଏଠି କଣ କହିଲୁ, ଏତେ ମାନେ ଆଉ ମାନେ ଗଡୁଛନ୍ତି ସେପଟେ। କିଏ ଆସିବ କହିଲେ ଏପଟେ? କିଏ ଏପଟେ କେତେ ନାହାନ୍ତି ବୋଧେ।
ଏଇ ଦେଖ,
କୋଉଠି କୋଉଠି ଯେ? ଏଠି କଣ ଗୋଟେ ପୋଖରୀ ଭଳିଆ ହେଇଛି, ଗାଡ଼ିଆ ଭଳିଆ ହେଇଛି, ମାଛ ପତ୍ର।
ଏଇଟା ପୋଖରୀ। ଏଇଟା ପୋଖରୀ ହିଁ ନା କଣ ଏଟା?
ଜାଣି ତୁ ତ ଯୋଉଠି ମୁଁ ତ ସେଇଠି।
ପୋଖରୀରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ।
ଏ କଣ ଚାଷ ମନକୁ ହଉଛି ତ, ପାଣି ନାହିଁ ପୋଖରୀ ହେଇଠି ଦେଖ ଦେଖ ଅଛି ନା, ଏମିତି ବୁଲିକି ଯିବା, ଏପଟେ ବୁଲିକି ଯିବା।
ଚାଲ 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 ଚାଲ।
ଏଇ ଯୋଉ ଭାଇରେ ଏଇ ଯୋଉ ତମର ଗୋଟେ ଆନନ୍ଦ ବନ ଯୋଉ ଭାଇ ଲୋକେସନଟା ହେଇଛି, ମାନେ କଳିଙ୍ଗନଗର ଯୋଉ ମାନେ ମଝି ମଝିରେ ହେଇଛି, ମାନେ ବେଷ୍ଟ ଅଫ୍ ପ୍ଲେସ୍ ବି ହେଇଛି।
ମାନେ ସିଟି ଏରାଉଣ୍ଡ ଭିତରେ
ଗୋଟେ ମାନେ ଭୁବନେଶ୍ୱର ମଝି ସିଟି ଉପରେ ଟୋଟାଲ ଅଛି, ସେ ଭିତରେ ସେ ବନେଇଛି। ମାନେ ଲୋକ ଆସିଲେ ବି ଆରାମସେ ଦେଖିପାରିବେ। ଆଉ ମ୍ୟାପ୍ ତ ମାରିଲେ ଇଜିଲି ପଳେଇ ଆସିବେ। ଯୋଉ ଲୋକ ଯଦି ଆମେ ହଇରାଣ କଲୁ, ଆମେ ତ ଫାର୍ଷ୍ଟ ଟାଇମ୍ ଥରେ ଆସିକି ବୁଲିଲୁ, ମ୍ୟାପ୍ ମାରି ମାରି ମାନେ ମ୍ୟାପ୍ ଦେଖୁଛି ଗୋଟେ ବାଟେ, ଆମେ ଯାଉଛୁ ଗୋଟେ ବାଟେ।
confusion. Second time totally confusion.
Second time ପୁରା ଆମେ ପୁରା ଗୋଟେ ଟାଇମ୍ ପୁରା କନଫ୍ୟୁଜ୍ ହେଲୁ। ଯେହେତୁ କଥାରେ କହନ୍ତିନି, ଅନ୍ଧ ଥରେ ବାଡ଼େଇ ହଜାଏ, କିନ୍ତୁ ନେକ୍ସଟ ଟାଇମ୍ ବାଡ଼େଇ ହଜେନି। ସେଇଭଳିଆ ଆମେ ଗଲୁ ଫାର୍ଷ୍ଟ ଟାଇମ୍ ଯେମିତି ମାନେ କହିଲେ ଗୋଟେ ମ୍ୟାପ୍ ଗଲା, ଗୋଟେ ମ୍ୟାପ୍ ବୁଲିଲୁ ଆମେ। ନେକ୍ସଟ ଏଇଥର ଆଉ ଥରେ ଟ୍ରାଏ କଲୁ, ପୁରା ଜାଗା ପୁରା ମାଇଣ୍ଡରେ ରହିଗଲା ଭାଇ। ସେଇ ମାନେ ଏଇଟା ଗଲା ରବିବାର ଗଲା, ନେକ୍ସଟ ସଣ୍ଡେରେ ଆମେ ଆସିବୁ ଏଇ ଜାଗାକୁ।
ସବୁ ଟୋଟାଲ ବୁଲାବୁଲି କରିବୁ, ଦେଖିବୁ ଟୋଟାଲ ଲୋକେସନ୍। ମାନେ ଏଇ ଚାଲିଲେ ସରିବନି, ଏତେ ଜାଗା ବଡ଼ ଜାଗା ହେଇଛି, ବୁଲିଲେ କିଛି ସରିବନି। ପାଣି ଏଇ ଭାଇ, ଆପଣ ଯଦି ଆସିବେ ଏଇଠି ଗୋଟେ ପାଣି ବୋତଲ ନେଇକି ଆସିବେ ଯେମିତି ହେଲେ।
ଶୋଷିଲା ଜଙ୍ଗଲ ପାଣି ପିଇବା ଜରୁରୀ।
ଟୋଟାଲ ପାଣି ନହେଲେ କିଛି ହେଇପାରିବନି। ଏଠି କାମ କରୁଛନ୍ତି ବି ଲୋକ ବି।
କ୍ୟାଫେଟେରିଆ କ୍ୟାଫେଟେରିଆ କୋଉଠି?
ହଁ, କ୍ୟାଫେ ଗଲେ ନା, ମେନ୍ ଗେଟ୍ ଗଲେ ନା, ଯେଉଁ ଲେଖିଥିଲାନି କି କ୍ୟାଫେଟେରିଆ ଗଲା ସେ।
ସେ କୋଉଠି ଥିଲା, କୋଉଠି ସେଇ ମାନେ ଏତିକି ଆଉ ନାହିଁ।
ହଁ, ସେତିକି ତାର ଅଛି ନା, ସେତି ଆଉ କହିଲେ ଦୁଇ ତିନିଟା ଦୋକାନ ତାର ଅଛି
ମୁଁ କହିଲି ଭିତରେ ଯଦି ଥାନ୍ତା ମାନେ ଆହୁରି ମଜା ଥାନ୍ତା।
ନା, ଭିତରେ ଦୋକାନ ନାହିଁ,
ମାନେ ବୁଲାବୁଲି କର, ଖାଅ ପିଅ, ଆରାମସେ ଏନ୍ଜୟ କର।
ଦେଖ ଦୋକାନ ନାହିଁ।
ମେନ୍ ଗେଟ୍ ଯିବ ଖାଇବାକୁ ପିଇବାକୁ।
ଏଠି ବି ଭଲ ବି ଅଛି। ଏତେ ଅଙ୍କଲ, ଏତେ ଏଠି ଅଙ୍କଲ ଗହଳି ନାହିଁ ନା, ଆଉ ସବୁ ତ ବୁଲି ପଳେଇବା ଆଉ କ'ଣ।
ଚାଲ ପଳେଇ ଚାଲ। ହଁ, ଜଙ୍ଗଲ ଲାଷ୍ଟକୁ ପଳେଇଲା।
ହେଇକି ବସିପଡ଼ିଲା ଦେଖନ୍ତୁ, ଏଠି ବହୁତ ହାଲିଆ ଲାଗୁଛି, ମସ୍ତ ମାଲୋ, ଏତେ ହାଲିଆ ବୋପା।
ସୁ ଭିତରେ ଗୁଡ଼ି ପଶି।
ଆହୁରି ବହୁତ ବାଟ ଅଛି ନା ଭାଇ? ରାସ୍ତା ଭାଇ ଅଛି କି?
ହଁ, ସେପଟକୁ।
ହଁ, ରାସ୍ତା ଅଛି। ଭାଇ, କେତେ ବାଟ ହବ ଭାଇ?
ଏଇଟା ଯେତିକି ବାଟ ଆସିଲେ ଏଇଟା ବି ସେତିକି ବାଟ। ସେଇଠୁ କଟିଗଲା ପରେ ମଝିରେ ଗୋଟେ ଅଛି, ସେ କରେ କରେ ବି ଗୋଟେ ଅଛି, ରୋଡ ସାଇଡ୍ କରିପାରିବେ।
ତ ଏଇ ଆମେ ଇଜିଲି ହବ କୋଉଟା? ଆଉ ମଝି ପଳେଇବା। ପାଣି ତ କହିଲେ ଆଣିବା ପାଇଁ ପାଣି ହେଲୁନି। ଜଙ୍ଗଲ କା ମଙ୍ଗଲ ବହୁତ ସୁସ୍ଥ ହେଉଛି।
ଜଙ୍ଗଲ ମେ ମଙ୍ଗଲ।
ରାସ୍ତା ପାଖରେ ନା ଘର କରିଛି ନା, ବହୁତ ବଡ଼ ବଡ଼ ଘର ନା ବିଲ୍ଡିଂ
ଏଇଟା ଆପାର୍ଟମେଣ୍ଟ। ଆମର ବି କେବେ ଏମିତି ବିଲ୍ଡିଂରେ ଘର ହବ, ସ୍ୱପ୍ନ ସ୍ୱପ୍ନ ରହିଯିବ।
ହବ। ଏଠି ବହୁତ ମାନେ ଆନନ୍ଦ ଲାଗୁଛି ନା, ଟୋଟାଲ କ୍ରାଇଟେରିଆ ଭଲ କଥା ନା।
ଚାଲ ଚାଲ ଚାଲ।
ସେପଟେ ଯିବା
ନେବ ରଙ୍ଗ ନାଲି
ରଙ୍ଗଭୂମି, ସେ ବହି ବହି ବି ପଡ଼ିଆ,
ବହି ପଡ଼ିବ।
ଯୋଉ ଟାଇପ୍ର ଲୋକ ବି ଅଛନ୍ତି ବହି ପଡ଼ିଆ। ୱାଓ, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଦୋକାନ ପଡ଼ିଆ
ଷ୍ଟେସନ ତ ପୋଲିସ ଷ୍ଟେସନ,
ମିଲେଟ୍ସ ମିଶା। କେବେ କହୁଥିଲୁ
ପୋଲିସ ଷ୍ଟେସନ ମତେ ସେ ନେଇ ନେଇଥାନ୍ତା ଆଉ ଗଲେନି, ବାଡ଼େଇଥାନ୍ତା। ମୁଁ ପୋଲିସ କଣ କହିଲି?
କଫି ପିଇବୁ? କୋରାପୁଟ କଫି ପିଇବୁ? ଏ କଫି ପିଇବୁ? କୋରାପୁଟ କଫି
କଣ
ନା। ବହୁତ ସାରା ଲୋକ, ବହୁତ ଖାଇବା, ବହୁତ ଲୋକ ଦେଖନ୍ତୁ।
ଏକା ବହି ଆସିଲେ କଣ କଣ କଣ? କ୍ୟାପଚିନୋ 70, ହଁ, 40 50।
ଗୋଟେ କଫି କେତେ? 70। ଏଇ ବ୍ଲାକ୍ କଫି ଦୁଇଟା। ସୋ ଫାଇନାଲି ଆମର ପୁରା ବୁଲାବୁଲି ସରିଲା। ତ ନେକ୍ସଟ ଆମେ ଯିବା ଘରକୁ। ଘରକୁ ମାନେ କିଛି ବୁଲାବୁଲି ବାହାରେ ବି ସେମିତି ବୁଲାବୁଲି କରିବା। ତ ସେଇଠି ଆମର ସବୁ ଗାଡ଼ି ଅଛି, ଗାଡ଼ି ନେଇକି ଯିବୁ, ଆମେ ବୁଲାବୁଲି କରିବୁ। ତ ଫାଇନାଲି ଆମେ ଗେଟ୍ ଭିତରୁ ବାହାରିଲୁ। ଏଇଟା ଗେଟ୍, ଏଇଟା ତାର ଏଣ୍ଟ୍ରି ଗେଟ୍। ବାହାରିଲୁ, ସିକ୍ୟୁରିଟି ଦେଇଛନ୍ତି।
ଲେଫ୍ଟ ନା ରାଇଟ୍?